ଦର୍ଶକ ବନ୍ଧୁ, ଆଜି ଏକ ମଜାଦାର କାହାଣୀ ଜାଣିବା, ଆପଣଙ୍କ ବୁଦ୍ଧି ମଧ୍ୟ ହଜିଯିବ। ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ତାପରେ କାହାଣୀ ଶୁଣିବା ପରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ରାଜସ୍ଥାନର ଏକ ଗ୍ରାମର କାହାଣୀ। ସେ ଗ୍ରାମରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର 19ଟି ଓଟ ଥିଲା। ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଲେ। ମାତ୍ର ମୃତ୍ୟୁ ପୂର୍ବରୁ ସେ ଏକ ବସିୟତନାମା କରି ଯାଇଥିଲେ। ବ୍ୟକ୍ତି ଜଣକ ମୃତ୍ୟୁ ପରେ ଗ୍ରାମବାସୀମାନେ ବସିୟତନାମା ପଢ଼ିଲେ। ସେଥିରେ ଲେଖାଥିଲା, ମୋର ଏଇ 19ଟି ଓଟ ମଧ୍ୟରୁ ଅଧା ସଂଖ୍ୟକ ଓଟ ମୋର ପୁଅକୁ, ତତ୍ପରେ ସେଇ 19ଟି ଓଟରୁ 4 ଭାଗରୁ 1 ଭାଗ ଝିଅକୁ ଓ ସେଇ 19ଟି ଓଟରୁ 5 ଭାଗରୁ 1 ଭାଗ ମୋର ଚାକରଙ୍କୁ ବାଣ୍ଟି ଦିଆଯିବ। ଏପରି ବସିୟତନାମା ପଢ଼ି ଗ୍ରାମବାସୀଙ୍କ ଅକଲ ଗୁଡମ। ସମସ୍ତେ ଉକ୍ତ ବ୍ୟକ୍ତିକୁ ପାଗଳ ଆଖ୍ୟା ଦେଇ ଓଟକୁ ବାଣ୍ଟିବାରେ ଅସମର୍ଥ ହେଲେ। କାରଣ 19ଟି ଓଟକୁ ଅଧା କଲେ ଗୋଟିଏ ଓଟକୁ ହାଣିବାକୁ ପଡ଼ିବ। ଯଦି 19ଟିରୁ ଗୋଟିଏ ଓଟକୁ ଅଲଗା କରି ଅଧା କରାଯାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ 4 ଭାଗ କରାଗଲେ ସେଥିରେ ମଧ୍ୟ ଅସୁବିଧା ହେବ। ଗ୍ରାମବାସୀ କିନ୍ତୁ ବୁଦ୍ଧି ବାଟ କିଛି ଦିଶୁନଥାଏ। ତେଣୁ ପାଖ ଗ୍ରାମରେ ଥିବା ଏକ ବୁଦ୍ଧିମାନ ବ୍ୟକ୍ତିଙ୍କୁ ଏହାର ସମାଧାନ ପାଇଁ ଡକାଇବାରୁ ଉକ୍ତ ବୁଦ୍ଧିମାନ ବ୍ୟକ୍ତି ନିଜ ଓଟରେ ଚଢ଼ି ଆସି ଗ୍ରାମରେ ପହଞ୍ଚି ସମସ୍ତ ବୃତ୍ତାନ୍ତ ଶୁଣି ସାମାନ୍ୟ ହସିଦେଇ କହିଲେ, ଠିକ୍ ଅଛି, ଏଇ 19ଟି ଓଟ ସହ ମୋର ଓଟକୁ ମିଶାଇ ବଣ୍ଟାକୁଣ୍ଟା କରିଦେବା। ଏକଥା ଶୁଣି ଗ୍ରାମବାସୀମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ଯେ, ଆରେ ଯିଏ ବସିୟତ ତିଆରି କରିଛି ସେ ତ ପାଗଳ, ୟାଙ୍କୁ ଡକାଇଲୁ ଯେ ସେ ତ ଏକ ବଦ୍ଧ ପାଗଳ। ହଉ, ସିଏ ତ ତାଙ୍କ ନିଜ ଓଟ ଦାନ କରୁଛନ୍ତି, ଆମର କ'ଣ ଅଛି? ତାପରେ ବଣ୍ଟାକୁଣ୍ଟା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଓଟ ସଂଖ୍ୟା ପୂର୍ବରୁ ଥିଲା 19, ତା ସହିତ ମିଶିଲା 1, ସମୁଦାୟ ଓଟ 20। ବସିୟତନାମା ଅନୁଯାୟୀ ପୁଅକୁ ଦିଆଯିବ ଅଧା ଅର୍ଥାତ୍ 10, ଝିଅକୁ ଦିଆଯିବ 1/4 ଅର୍ଥାତ୍ 5, ଚାକରକୁ ଦିଆଯିବ 1/5 ଅର୍ଥାତ୍ 4। ସମୁଦାୟ ଓଟକୁ ମିଶାଇଲେ 10 ଯୁକ୍ତ 5 ଯୁକ୍ତ 4 ସମାନ 19 ଓଟ। ବୁଦ୍ଧିମାନ ବ୍ୟକ୍ତି ଜଣକ ସୁଲଭ ବଣ୍ଟନ କରିସାରି ନିଜ ଓଟରେ ବସି ଫେରିଗଲେ। କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।